ଦେଖୁଛି ଶ୍ରୀମନ୍ଦିର ଭିଡିଓ। ସ୍ପଷ୍ଟ ଦେଖାଯାଉଛି ଅଳା ବେଢ଼ା, ଭିତର ବେଢ଼ା। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ପରେ ଏବେ ପଦାରେ ପଡ଼ିଛି ମନ୍ଦିରର ଢିଲା ସୁରକ୍ଷା ବ୍ୟବସ୍ଥା। ଶ୍ରୀମନ୍ଦିର ଡ୍ରୋନ୍ ଭିଡିଓ ଉତ୍ତୋଳନ କରିଛନ୍ତି କୋଲକାତାର ୟୁଟ୍ୟୁବର ଅନିମେଷ ଚକ୍ରବର୍ତ୍ତୀ। 5 ମିନିଟ୍ର ଏହି ଭିଡିଓରେ ଶ୍ରୀମନ୍ଦିରର ଏରିଏଲ୍ ଭ୍ୟୁ ଓ ବାନାବନ୍ଧା ନୀତି ଉତ୍ତୋଳନ କରାଯାଇଛି। ଅନିମେଷ ଏକ ୟୁଟ୍ୟୁବ୍ ଚ୍ୟାନେଲରେ ଗତ 19 ତାରିଖରେ ଶ୍ରୀମନ୍ଦିର ଉପର ଓ ଭିତର ବେଢ଼ାର ସ୍ପଷ୍ଟ ଚିତ୍ର ଅପଲୋଡ କରିଛନ୍ତି। ଶ୍ରୀମନ୍ଦିରର ମୁଖ୍ୟ ମନ୍ଦିର ଉପରୁ ଅତି ନିକଟରୁ ଏହାକୁ ଉତ୍ତୋଳନ କରାଯାଇଛି। ଏନେଇ ଭଏସ୍ ଅଫ୍ କମନ ମ୍ୟାନ୍ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଆଉ ବାରମ୍ବାର ଏଭଳି ଘଟଣା ଭକ୍ତ ଓ ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି।
ସେ ଲୋକଟି ଯେତିକି ଫଟୋ ଛାଡ଼ିଛି ଏବଂ ତା ଦେହରେ କୁହାଯାଇଛି ଯେ ତା ଦେହରେ ତମେ 20,000 ଲକ୍ଷ ଟଙ୍କା ଦେଲେ ଆମେ ମଧ୍ୟ ଆହୁରି ଭଲ ଭଲ ଫଟୋ ଦେବୁ। ଆପଣଙ୍କୁ କହୁଛି, ସେ 20 ମିଟର 30 ମିଟରର ଲୋ ହାଇଟ୍ରେ କ'ଣ ପାଇଁ ରେକର୍ଡ଼ିଂ ନ କରିକି ସେ ନିଜ ପାଖରେ ଗୁପ୍ତ ନ ରଖିଥିବ? ଏଇଟା ଗୋଟେ ରେକି କାହିଁକି ନ ହୋଇଥିବ?
ଅଧିକ ଲୋକଙ୍କ ପାଖରେ ମହାପ୍ରଭୁଙ୍କର ମନ୍ଦିରର ଚିତ୍ର, ତାଙ୍କର ଚିତ୍ର ଯଦି ପହଞ୍ଚିବ, ଆହୁରି ଅଧିକା ଲୋକ ସେଇ ଯେଉଁ ଭକ୍ତ ଭାବନା ଅଛି ଆହୁରି ଦ୍ୱିଗୁଣିତ ହେବ, ଚତୁର୍ଗୁଣିତ ହେବ।
ଡ୍ରୋନ୍ ଉଡ଼ାଇବା ପଛରେ ରହିଛି କି ଉଦ୍ଦେଶ୍ୟ? କିଭଳି ଲାଗିଲା ପୁଲିସ ଲୋଗୋ? ସବୁଠୁ ବଡ଼ କଥା ହେଲା, ଛୋଟ ଭିଡିଓ ବିକ୍ରି କରିବାକୁ ଟଙ୍କା ବି ମାଗିଛନ୍ତି ୟୁଟ୍ୟୁବର। ବିବାଦ ପରେ ଭିଡିଓକୁ ଡିଲିଟ୍ କରିଦେଇଛନ୍ତି ଅନିମେଷ, ଆଉ କ୍ଷମା ବି ମାଗିଛନ୍ତି। କିନ୍ତୁ ଘଟଣାକୁ ଗୁରୁତର ସହ ନେଇଛି ଓଡ଼ିଶା ପୋଲିସ। ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି। ମାମଲା ରୁଜୁ କରାଯାଇ ଅନିମେଷକୁ ସିଂହଦ୍ୱାର ଥାନାରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଭଳି ଘଟଣା ନେଇ ସେବାୟତ ବି ଚିନ୍ତା ପ୍ରକଟ କରିଛନ୍ତି।
ଯେ ବର୍ତ୍ତମାନ ଆଇନର ପରିବର୍ତ୍ତନ ନିହାତି ଆବଶ୍ୟକତା ରହୁଛି। କାହିଁକି ନା ୟା ପୂର୍ବରୁ କିଛି ଦିନ, 8-10 ଦିନ ତଳେ ଆକାଶ ଚୌଧୁରୀ ନାମକ ଜଣେ ବଙ୍ଗଳାଦେଶୀ ଯୁବକ ଭିତର ଭାଇରାଲ ଭିଡ଼ିଓ ସେ ଆଣିକିରି ଛାଡ଼ିଥିଲେ, ଯେଉଁଥିରେ ବି ସେ ଆଇଲେ, ବେଲ୍ ହେଲେ, ସାଙ୍ଗେ ସାଙ୍ଗେ ଚାଲିଗଲେ। ତେଣୁକରି ତାଙ୍କର ଇଏ ପୁଣି ଦେଖିଲେ ଯେ ଆରେ ହଁ, ଆମେ ଉଠେଇଲୁ, କଲୁ, ଭାଇଲୁ ପୁଣି। ତେଣୁକରି ଆଇନର ଯଦି ପରିବର୍ତ୍ତନ ନ ହୁଏ, ତାହେଲେ ଏ ଜିନିଷ ଆହୁରି ଜୋରସୋର ବଢ଼ିବ।
मैं दिल से माफ़ी मांगता हूँ, हाथ जोड़कर सबसे माफ़ी मांगता हूँ और जगन्नाथ महाप्रभु को भी मैं क्षमा चाहूँगा कि मुझे माफ़ कर दे या और उड़ीसा का जितना भी मतलब सिटीज़न है, सबसे मैं हाथ जोड़ करके 4 करोड़ जो लोग हैं उड़ीसा का, उन लोगों को भी मैं माफ़ी मांगता हूँ उन लोगों से।
ବାରମ୍ବାର ଶ୍ରୀମନ୍ଦିର ଫଟୋ ଓ ଭିଡିଓ ଭାଇରାଲ ହେଉଛି। ତେଣୁ ଶ୍ରୀମନ୍ଦିର ଆଇନରେ ପରିବର୍ତ୍ତନ ହେବା ଉଚିତ ନା ନୁହେଁ, ସେ ନେଇ ତର୍ଜମା ଆରମ୍ଭ ହୋଇଛି। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।